ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଦେଖନ୍ତୁ, ସକାଳୁ ସକାଳୁ ସେ ବୁଲେଇକି ଦେଖୁନା ବିସ୍କୁଟଟା ଟିକେ, ଟାଇଗର ବିସ୍କୁଟ। ସାରେ ଖାଇଲେ ସକାଳୁ ଟାଇଗର। ସତ୍ୟାନାଶ କଲା ବର୍ଷା।
ସଜନା ଭାଙ୍ଗିଲା।
ସଜନା ଭାଙ୍ଗିଲା, ଟାଙ୍କିରେ ପାଣି ନାହିଁ, ଲାଇନ୍ ନାହିଁ। ଏଠି ଦେବୀ ଉଠିକିରି ବସିଛନ୍ତି। ବାସନ ମଜା ହେଇନି, ପାଣି ନାହିଁ, ତେଣୁ ଲେଟ୍ରେ ଚା ପିଆ ହେଉଛି। ଚାଲନ୍ତୁ, ଚା ଏନ୍ଜୟ ନେବା ଥଣ୍ଡା ଥଣ୍ଡା ପାଗରେ। ତାପରେ ଯାଇ କ'ଣ କ'ଣ ଆଜି କାମ ଅଛି ଦେଖିବା ଆଉ। ପିଲାମାନେ, ବୌଦ୍ଧ ପୂର୍ଣ୍ଣିମାରେ ମୁଁ ପୂର୍ଣ୍ଣ ଚାନ୍ଦ ବାଟ ଯାକ କ୍ୟାପଚର୍ କରି କରିକି ଆସିଛି। ମୋ ପିଲାମାନଙ୍କୁ ଦେଖେଇବି କେତେ ସୁନ୍ଦର ସେ ରାସ୍ତାରେ ପୁରା ଦେଖାଯାଉଛନ୍ତି, ପୁରା ଠ ଭଳିଆ ବଢ଼ିଆ ଦେଖାଯାଉଥିଲେ। ତେଣୁ ଆମେ ଆଉ ତ ସେ ଜିନିଷ ସବୁ ପାଉନେ। ପୂର୍ଣ୍ଣମୀ ହେଲେ ରାତିରେ ଜହ୍ନ ପଡ଼ିଥାଏ, ମାନେ କେତେ ଖୁସି ଲାଗେ। ତେଣୁ ସେସବୁ ଜିନିଷ ଗାଁ ଗାଉଁଲି କଥା ଆଉ ଆଜିକାଲି ନାହିଁ। ସବୁ ତ ଟାଉନରେ, ଟାଉନ୍ ତ ଟାଉନ୍, ଆଉ ଗାଁ ବି ଟାଉନ୍, ଆଉ ଗାଁ ଗାଉଁଲି କିଛି ଜିନିଷ ନାହିଁ। ତେଣୁ ଚାଲନ୍ତୁ, କିଛି ମନର କଥା କହି ଆଜି ଭିଡ଼ିଓ ସାରିଦେବି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଦିନ ତମାମ କୁଆଡ଼େ ପଳେଇଥିଲୁ ସପରିବାର। ମାମୁନିକି ନେଇକିରି କଟକରେ ଛାଡ଼ିଲୁ। ଆଉ ଆମର ଟିକେ LIC ଅଫିସରେ କାମ ଥିଲା। ଯେଉଁ କୋର୍ଟ ଆଫିଡେଭିଟ୍ କରିକି ଆସିଥିଲି, ତା'ର ରିପୋର୍ଟ ମୋତେ ଦେବାର ଥିଲା LIC ଅଫିସରେ। ତେଣୁ ତାକୁ ସବୁ ଡିପୋଜିଟ୍ କଲି। ଆଉ କାମ ସାରିକିରି ବର୍ତ୍ତମାନ ଆସିଲୁ। ଏବେ ଗଲୁ ତ ଲେଟ୍ରେ, 11, 11:30ରେ। ତେଣୁ ପାଣି ମଟରରେ ନ, ମାନେ ଟାଙ୍କିରେ ନଥିଲା, ଲାଇନ୍ ନଥିଲା, ଫୋନ୍ରେ ଚାର୍ଜ ନଥିଲା। ତେଣୁ ଯାହା ହଉ, ଏବେ ଆସିଲା ବେଳକୁ ଲାଇନ୍ ଆସିଛି। ମଟର ସେପଟେ ଚାଲିଛି, ପାଣି ଦିଆହେଉଛି। ଆଉ ବାସନ ଯାକ ସବୁ କାଲିଠାରୁ ପଡ଼ିଛି। ଆଉ ଆମେ କେବଳ ଚୁଡ଼ା ଦିଦିଟା ଚା ଟିକେ ଆଉ ଚୁଡ଼ା ଦିଦିଟା ଖାଇଦେଇ ପଳେଇଥିଲୁ। ଆସିକିରି ଏବେ ପହଞ୍ଚିଲୁ। ରାତିରେ କ'ଣ ଖାଇବୁ ଜଣା ନାହିଁ। ତେଣୁ ମୁଁ ସେଠି ବାଟରେ ଲସି ଫସି ପିଇଥିଲି, କିନ୍ତୁ ଭିଡ଼ିଓ କରିବାକୁ ଠିକ୍ ମନେ କରିନି। ଠିକ୍ ମନେ କରିନି, ବ୍ୟସ୍ତ ଲାଗୁଛି, କରିନି। ଆଉ ଏହା ହେଲା କଥା। ରାତିରେ କ'ଣ ଖାଇବୁ ଜଣା ନାହିଁ। ଯାହା ହଉ, କାମଟା ବହୁତ ଦିନର କାମଟା ମୋର ପେଣ୍ଡିଙ୍ଗ ହେଇ ପଡ଼ିଥିଲା, ସେଇଟା ହେଇଗଲା, ବହୁତ ବଡ଼ କଥା। ଆକାଉଣ୍ଟ ଖୋଲା ଆଉ କୋର୍ଟ ଆଫିଡେଭିଟ୍, ତା ସହିତ LIC କାମଟା, ତିନିଟା ଯାକ କାମ ମୋର ହେଇଗଲା ଠାକୁରଙ୍କ ଦୟାରୁ। ଆଉ କାଲି ରାତି ଯାକ ଜମା ଶୁଆ ହେଇନି। ଶୁଆ ହେଇନି କ'ଣ, କରେଣ୍ଟ ରହିଲାନି, ମଶା। ତାପରେ ଝିଅ ଶୋଇଲା ତଳେ, ଆମେ ତିନି ଜଣ, ଝିଅ ମୁଣ୍ଡ ଉପରକୁ ମୁଁ ଶୋଇଲି, ଖଟ ଉପରେ ବାବା ଶୋଇଲେ, ତିନିଆଡ଼େ ତିନି ଜଣ ଶୋଇଲୁ। ମଶା କାହାକୁ ଖାଇଲା। ମୋତେ ସେମିତି ତ ଚିନ୍ତାରେ ଜମା ନିଦ ହୁଏନି। ଥଣ୍ଡା ଥିଲା ପାଗ, କାରଣ ଘଡ଼ଘଡ଼ି ବିଜୁଳି ବର୍ଷା ଚାଲିଥାଏ, ତେଣୁ ପାଗ ଥଣ୍ଡା ଥାଏ। ହେଲେ ବି ମଶା ଜୋରସୋର ହେଲେ ରାତି ସାରା ଗୋଟେ ଆମର ଯେଉଁ ମଶା ଧୂପର ଯେଉଁ ଷ୍ଟିକ୍, ଧୂପ ଷ୍ଟିକ୍ ଯେଉଁଟାକ, ସେଇଟା ଟୋଟାଲ୍ ଜାଳି ଦେଇଛି ରାତି ସାରା। ସକାଳୁ ଟିକେ ଶୋଇବା ପାଇଁ ଇଚ୍ଛା ହେଲା ବେଳକୁ ଯିବା କଥା ଟେନସନ୍। ତେଣୁ ଜାଣିଥିବେ, ପଦାକୁ ବାହାରିଲେ ଯେଉଁଟା ଆଗ ନିହାତି ଆବଶ୍ୟକ। ଏ ଯିବୁ ଯିବୁନୁ, ଯିବୁ ଯିବୁନୁ ହେଇକିରି ବାଜିଗଲା ବୋଧେ 11:30। 11:30 ବେଳକୁ ବି ଆମେ ଘରୁ ବାହାରି ନଥିଲୁ। ଯାହା ହଉ, ଯାଇକି ତ ଭଲରେ ଭଲରେ କାମ ହେଇଗଲା। ଏଇଆ ହେଲା କଥା। ମୁଁ ଆଜି ଆଉ ପିଲାମାନେ ବିଶେଷ ଭିଡ଼ିଓ ଆଉ ରଖୁନି। ରାତିରେ କ'ଣ ଖାଇବୁ ଜଣା ନାହିଁ। ଏବେ ତ ଆସିକିରି ପହଞ୍ଚୁଛୁ। ଭିଡ଼ିଓ କ'ଣ ପକେଇବି କ'ଣ ନାହିଁ, ସେ କଥା ବି ମୁଁ ଜାଣିନି। ଆଉ କାଲିଠାରୁ ମୋର କଣ୍ଟିନ୍ୟୁ ମୋ ମନର କଥା ମୋ ପିଲାମାନଙ୍କ ପାଇଁ ନିଶ୍ଚିତ ପକେଇବି, ସେୟାର କରିବି। ଆଉ ଭ୍ୟୁ ତ ଯାଉନି। ଆଉ ଭ୍ୟୁ ଯାଇଥିଲେ ଗୋଟେ ମନଟା ଦୁଃଖ ହେଇଥାନ୍ତା। ସବୁ ତଳ ମୁହାଁ ମୋର। ତେଣୁ କାହା ଭରସାରେ ମଝିରେ ମଝିରେ ମୁଁ ବହୁତ ଭାଙ୍ଗି ପଡ଼େ। କାହିଁ ଜାଣିଛନ୍ତି ନା? ଯେତେବେଳେ ଭ୍ୟୁ ଯାଉନଥାଏ, ସେପଟରେ ବାବା ଘରେ ବସି ପଡ଼ିଲେ, ଏପଟରେ ମୋ ଶରୀର ଅସୁସ୍ଥ ଥାଏ, ଆଉ ସବୁଆଡ଼ୁ ସବୁଆଡ଼ୁ ଚିନ୍ତାରେ ମୁଁ ବହୁତ ଭାଙ୍ଗି ପଡ଼େ। ଚାଲନ୍ତୁ, ସେମିତି ପୁଣି କାଳିଆକୁ ଡାକିକିରି ପୁଣି ଚାଲେ, ଦିନ ରାତି ପୁଣି ଗଡ଼ି ଚାଲେ, ପୁଣି ମନକୁ ଷ୍ଟ୍ରଙ୍ଗ କରି ଚାଲେ। ସେମିତି ଆଜି ମନକୁ ଷ୍ଟ୍ରଙ୍ଗ କରି ଚାଲିଛି। କାଲିକି ପୁଣି ଗୋଟିଏ ସକାଳରେ ମୋ ପିଲାମାନଙ୍କ ପାଖରେ ଆସିକିରି ପହଞ୍ଚିଯିବି।
କିଛି ନିଶ୍ଚିତ ଭଲ ଭଲ କଥା କହିବି, ହେଲା? ନିଶ୍ଚୟ। ରଖିଲି ଆଜି ପାଇଁ। କାଲିକି ସକାଳ ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ପୁଣି ଅପେକ୍ଷା କରିଲି। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।